ମୋର ନାମ ରୂପମ। ଏହି କାହାଣୀରେ ମୋ ସହିତ ଏପରି କିଛି ଘଟିଛି ଯାହା ମୁଁ କେବେ ଭାବିନଥିଲି ଯେ ମୋ ଜୀବନରେ ମୋତେ ଏପରି ଏକ ସ୍ଥାନକୁ ନେଇଯିବ, ଯେଉଁଠାରୁ ମୋତେ ମୋ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବଦଳାଇବାକୁ ପଡ଼ିବ। ମୁଁ ହେଉଛି ସହରର ସବୁଠାରୁ ବଡ଼ ସୁନାରୀ। ଜଣେ ଝିଅ ଆସି କହିଲା, "ମୁଁ ତୁମକୁ ବହୁମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ମୋର ପସନ୍ଦର ଏକ ଡିଜାଇନ୍ ଚାହୁଁଛି।" ଝିଅଟି ମୋବାଇଲରେ ଏକ ଅଳଙ୍କାରର ଫଟୋ ଦେଖାଇଲା ଏବଂ କହିଲା, "ଏହି ସମାନ ଅଳଙ୍କାର ମୁଁ ଚାହୁଁଛି ଏବଂ 2 ଦିନ ପରେ ଏହି ଅଳଙ୍କାର ଚାହୁଁଛି।" ମୁଁ ସେହି ଝିଅର ଶବ୍ଦକୁ ବହୁତ ଅଦ୍ଭୁତ ମନେ କଲି, କାରଣ ସେ ଅସ୍ୱାଭାବିକ ଥିଲେ। ସାଧାରଣ ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରିବାକୁ ପ୍ରାୟ 10 ଦିନ ଲାଗୁଥିଲା। ବର୍ତ୍ତମାନ ଯେତେବେଳେ ଝିଅଟି ମୋତେ ବହୁମୂଲ୍ୟ ଦେବାକୁ କହିଲା, ମୁଁ ତାଙ୍କ ଅଳଙ୍କାରକୁ ନିଜ ହାତରେ ଡିଜାଇନ୍ କଲି। ତେଣୁ ରାତିରେ ଠିକ୍ସେ ଶୋଇପାରିଲି ନାହିଁ। ଯେତେବେଳେ ମୁଁ ଶୋଇଲି, ଏକ ଅଜବ ସ୍ୱପ୍ନ ଦେଖିଲି, ଯାହା ଦେଖି ମୁଁ ଭୟ କଲି। ମୁଁ ସ୍ୱପ୍ନରେ ଦେଖିଲି ଯେ ସେହି ଝିଅଟି ବହୁତ ବିବ୍ରତ ଏବଂ ବହୁତ ଚାପଗ୍ରସ୍ତ ଥିଲା। ଲାଗୁଥିଲା ଯେପରି ସେ ତାଙ୍କ ଜୀବନରେ ଖୁସି ନୁହନ୍ତି। ଝିଅଟି ମୋତେ କହିବାକୁ ଲାଗିଲା ଯେ ମୁଁ ତୁମକୁ କେବେ ବି କ୍ଷମା କରିବି ନାହିଁ। ତୁମେ ମୋ ପାଇଁ ବହୁତ ଭୁଲ କରିଛ। ଏହି ସ୍ୱପ୍ନ ମୋତେ ଏକ ଭୟଭୀତ କରିଥିଲା ଯେ ମୁଁ ଭୟଭୀତ ହୋଇ ଉଠିଲି ଏବଂ ସେବେଠାରୁ ମୋର ନିଦ୍ରାହୀନ ରାତି ଥିଲା। ଯେତେବେଳେ ମୁଁ ରାତିରେ ଶୋଇଥିଲି, ମୋର ସ୍ୱପ୍ନରେ ସେହି ଝିଅଟି ଦେଖାଯିବାକୁ ଲାଗିଲା। ପିଲାଦିନରୁ ଆମେ ବହୁତ ଦାରିଦ୍ର୍ୟ ଦେଖିଥିଲୁ। ଯେତେବେଳେ ମୋତେ 10 ବର୍ଷ ହୋଇଥିଲା, ସେତେବେଳେ ସର୍ଟ ସର୍କିଟ୍ ଯୋଗୁଁ ଆମ ଘରେ ନିଆଁ ଲାଗିଥିଲା ଏବଂ ଆମର ସବୁକିଛି ପୋଡ଼ି ଜଳି ଯାଇଥିଲା। ଆମର ଗରିବପଣ ଆହୁରି ବୃଦ୍ଧି ପାଇଥିଲା। ମୋ ପରିବାରରେ ମୁଁ, ଦୁଇ ଭାଇ ଏବଂ ଦୁଇ ଭଉଣୀ ଅଛନ୍ତି, କିନ୍ତୁ ବୋଧହୁଏ ଆମ ସମସ୍ତଙ୍କର ଭାଗ୍ୟ ସମାନ। ଆମେ ତିନି ଭାଇ ଏକାଠି ଆମ ଘରର ଭାଗ୍ୟ ବଦଳାଇ ପାରିଲୁ ନାହିଁ। ଆମର ପିଲାଦିନ ଅତ୍ୟଧିକ ଦାରିଦ୍ର୍ୟରେ ଅତିବାହିତ ହୋଇଥିଲା। ଏହି କାରଣରୁ ମୋ ବାପାଙ୍କର ହୃଦଘାତ ହୋଇଥିଲା। ବାପା ମୃତ୍ୟୁବରଣ କରିଥିଲେ। ଆମ ବାପାଙ୍କ ଛାୟା ମଧ୍ୟ ଆମ ମୁଣ୍ଡ ଉପରୁ ଅଦୃଶ୍ୟ ହୋଇଯାଇଥିଲା। ସେହି ଦିନମାନଙ୍କରେ ମୁଁ ମୋ ବାପାଙ୍କୁ ଅଧିକ ଆବଶ୍ୟକ କରୁଥିଲି, କାରଣ ମୁଁ ମୋ ପରିବାରର ସାନ ପୁଅ ଥିଲି। ମୋ ମା ମଧ୍ୟ ଅସୁସ୍ଥ ହେବାକୁ ଲାଗିଲେ। ମୁଁ ଦୁନିଆ ବିଷୟରେ କିଛି ବୁଝିନଥିଲି। ଭାଇମାନେ ବହୁତ ସରଳ ଥିଲେ। ଆମେ ତିନି ଭାଇ ଏତେ ଗୁଡ଼ିଏ ସମସ୍ୟା ଦେଖିଥିଲୁ ଯେ ଆମେ ନିଜ ସମ୍ପର୍କୀୟଙ୍କ ଉପରେ ସମସ୍ତ ବିଶ୍ୱାସ ହରାଇଥିଲୁ। ମୋର ବଡ଼ ଭାଇ ବିବାହିତ ଥିବାବେଳେ ସାନ ଜଣକ ଅବିବାହିତ ଥିଲେ ଏବଂ ମୁଁ ସେତେବେଳେ ମାତ୍ର 12 ବର୍ଷର ଥିଲି। ବଡ଼ ଭାଇ ରୋଜଗାର କରୁଥିଲେ। କେବଳ ତାଙ୍କ ରୋଜଗାରରୁ ମାସିକ 8000 ରୋଜଗାର ଆସୁଥିଲା। ଆମର ଖର୍ଚ୍ଚ ଚଳୁଥିଲା। ଆମେ ବାକି ଦୁଇ ସାନ ଭାଇ କୌଣସି କାମ କରୁନଥିଲୁ, କାରଣ ଆମ ପିତାଙ୍କ ଥିବା ସମୟରେ ଆମକୁ କେବେ କାମ କରିବାକୁ ପଡ଼ିନଥିଲା। ମାତା ସର୍ବଦା ମୋତେ କିପରି ଦାୟିତ୍ୱ ଗ୍ରହଣ କରିବା ଶିଖାଉଥିଲେ। ପରବର୍ତ୍ତିତ ଜୀବନ ସହିତ ମୋ ବଡ଼ ଭାଇ ପିତାଙ୍କ ମୃତ୍ୟୁ ପରେ ଘରେ ଥିବା ସମସ୍ୟା ଦେଖି ଭାଉଜ ଏବଂ ପିଲାମାନଙ୍କ ସହିତ ଏକ ଭଡ଼ା ଘରକୁ ଚାଲିଗଲେ। ବର୍ତ୍ତମାନ ଆମେ ଦୁଇ ଭାଇ ଏବଂ ଭଉଣୀ ଥିଲୁ। ଏହାପରେ ମୋର ମଝିଆ ଭାଇ ମଧ୍ୟ ନିଜ ଇଚ୍ଛାରେ ବିବାହ କରି ଆମଠାରୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ମୋ ଉପରେ ପଡ଼ିଛି, କିନ୍ତୁ ମୁଁ ମୋର ମା ଏବଂ ଭଉଣୀମାନଙ୍କୁ ଛାଡ଼ିପାରିବି ନାହିଁ। ମୁଁ ସେମାନଙ୍କୁ ଏକୁଟିଆ ଛାଡ଼ିବାକୁ ଚାହୁଁନଥିଲି। ମୁଁ ଦେଖିଥିଲି ଲୋକମାନେ କିପରି ପରିବର୍ତ୍ତନ କରନ୍ତି। ମୁଁ ଜଗତର ରଙ୍ଗ ବିଷୟରେ ଭଲ ଭାବରେ ଜାଣିଥିଲି। ବୋଧହୁଏ ଏହା ହେଉଛି ସମୟ ଯେତେବେଳେ ଆମେ ଆମର ପ୍ରିୟଜନ ଏବଂ ଆମ ଘର ମଧ୍ୟରେ ପାର୍ଥକ୍ୟ ଦେଖୁ। ମୁଁ ଏପର୍ଯ୍ୟନ୍ତ ଜଣେ ସଠିକ୍ ଯୁବକ ହୋଇନଥିଲି ଏବଂ ତାପରେ ମୋ ଭାଇ ଏବଂ ସମ୍ପର୍କୀୟଙ୍କୁ ଦେଖି ମୁଁ ଜାଣିଲି ଯେ ମୋ ଦାୟିତ୍ୱରୁ କେବେ ବି ଦୂରେଇ ଯିବି ନାହିଁ। ଆମେ ଏଥିରୁ ଦୂରେଇ ଯିବା ଉଚିତ ନୁହେଁ। ବେଳେବେଳେ ଆମର ନିଜ ଲୋକମାନେ ଆମଠାରୁ ଅଲଗା ହୋଇଯାଆନ୍ତି। ମୁଁ ହାର ମାନିଥିଲି, କିନ୍ତୁ ମୋ ମାଆଙ୍କ ବିଶ୍ୱାସ ମୋତେ ବହୁତ ଶକ୍ତିଶାଳୀ କରିଥିଲା। ସେଦିନ ମୁଁ ଘରୁ ବାହାରି ଆସିଥିଲି। ମୋ ସାଙ୍ଗରେ ମୋ ମାଆ ଏବଂ ଭଉଣୀମାନଙ୍କ ଆଖିରେ ମଧ୍ୟ ଲୁହ ଥିଲା। ସେ ମୋତେ ଆଲିଙ୍ଗନ କଲାବେଳେ କାନ୍ଦୁଥିଲେ। ମୁଁ ରାସ୍ତାରେ ଯାଉଥିବା ସମୟରେ ଲୁହକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲି। ମୋ ବାପାଙ୍କ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ମୁଁ ଜଣେ ମହାନ ବ୍ୟକ୍ତି ହୋଇପାରିବି ନାହିଁ। ମୋର ଶିକ୍ଷା ପାଇଁ ଟଙ୍କା ନାହିଁ। ଶିକ୍ଷା ବିନା ମୁଁ କିପରି ଜଣେ ଧନୀ ବ୍ୟକ୍ତି ହେବି? ସେତେବେଳେ କେହି ମୋତେ ଚାକିରି ଦେବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। କିନ୍ତୁ ମୁଁ ଭାବୁଥିଲି ମୁଁ କଠିନ ପରିଶ୍ରମ କରିବି ଏବଂ ମୋ ଘରର ଅବସ୍ଥାରେ ଉନ୍ନତି କରିବି। ଆଜି ମୋ ବାପାଙ୍କ ସହିତ ମୋର ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। ପିଲାଦିନରୁ ମୋର ସମସ୍ତ କଠିନ ପରିଶ୍ରମ ବୃଥା ହୋଇଗଲା। ମୋର ବନ୍ଧୁମାନେ ତଥାପି ଅଧ୍ୟୟନ କରୁଥିଲେ ଏବଂ ମୁଁ ଜଣେ ମୋ ବନ୍ଧୁଙ୍କ ପିତା ପାଖକୁ ଯାଇଥିଲି। ମୁଁ ତାଙ୍କ ଅଳଙ୍କାର ଦୋକାନରେ କାମ କରିବାକୁ ଯାଉଥିଲି। ବର୍ତ୍ତମାନ ମୋତେ ସେଠାରେ ଆରମ୍ଭ କରିବାକୁ ପଡ଼ିବ, ଯେଉଁ କାମ ବିଷୟରେ ମୋର କୌଣସି ଜ୍ଞାନ ନଥିଲା କିମ୍ବା ମୁଁ ଜାଣିନଥିଲି ମୋତେ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯେତେବେଳେ ମୁଁ ଅଳଙ୍କାର ଦୋକାନକୁ ଗଲି, ସେଠାରେ କିନ୍ତୁ ମୋତେ କେବଳ କିଛି ସାମଗ୍ରୀ ଆଣିବା କିମ୍ବା ବହନ କରିବାର କାର୍ଯ୍ୟ ଦିଆଗଲା। ବାକି ଦିନ ମୁଁ ମୁକ୍ତ ଥିଲି। ସେଠାରେ ଥିବା ମାଲିକ ମୋତେ ଦିନକୁ 50 କିମ୍ବା 100 ଟଙ୍କା ଦେଉଥିଲେ। ମୁଁ ସେହି ଟଙ୍କା ଆଣି ମୋ ମାଆଙ୍କୁ ଦେବି ଏବଂ ଏହା ସହିତ ମୋ ମା ଘର ଖର୍ଚ୍ଚ କରିବା ଆରମ୍ଭ କରିଦେଲେ।
ଏହିପରି ଏହି ଅଳଙ୍କାର ଦୋକାନରୁ ମୁଁ କାମ କରିବା ଆରମ୍ଭ କରିବାର ବହୁ ବର୍ଷ ବିତିଗଲାଣି। ଏହି ଦୋକାନରେ ଅଳଙ୍କାର ଡିଜାଇନ୍ ମଧ୍ୟ କରାଯାଉଥିଲା ଏବଂ ମୁଁ ଏହାକୁ ସାବଧାନତାର ସହିତ ଦେଖୁଥିଲି। ମୁଁ ମୋ ଆଖିରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେଉଥିଲି। ମୁଁ କେବଳ ମୋ ମନରେ ସମସ୍ତ କାର୍ଯ୍ୟ ଧୀରେ ଧୀରେ ନେଉଥିଲି ଏବଂ ସବୁକିଛି ବୁଝିଥିଲି। ଦିନକୁ 100 ବେତନ ଠାରୁ ମୋର ବେତନ ବର୍ତ୍ତମାନ ଦିନକୁ 500 ଟଙ୍କା ହୋଇଗଲା ଏବଂ ମୋର ବୟସ 20 ବର୍ଷ ହୋଇଗଲା। ତାପରେ ଦିନେ ଦୋକାନର ମାଲିକ ବହୁତ ଅସନ୍ତୋଷ ଦେଖାଗଲେ, କାରଣ ଅଳଙ୍କାରର ଡିଜାଇନ୍ ସମ୍ବନ୍ଧରେ ମାଲିକଙ୍କ ନିକଟକୁ ଅନେକ ଅଭିଯୋଗ ଆସିବା ଆରମ୍ଭ କରିଥିଲା, କାରଣ ଅଳଙ୍କାରର ଡିଜାଇନ୍ ବହୁତ ପୁରୁଣା ପ୍ରକାରର ହୋଇଥିଲା। ଦିନେ ମୁଁ ଅଳଙ୍କାର ଡିଜାଇନ୍ ତିଆରି କରିବି ବୋଲି କହିଥିଲି, କିନ୍ତୁ ମାଲିକ ମୋ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ଯେତେବେଳେ ମୁଁ ଏକ ଅଳଙ୍କାର ସେଟ୍ ତିଆରି କଲି, ମାଲିକ ସେହି ଡିଜାଇନକୁ ବହୁତ ପସନ୍ଦ କଲେ। ମୁଁ କଠିନ ପରିଶ୍ରମ କଲି ଏବଂ ଏହାପରେ ମୁଁ ମୋର ନୂଆ ଡିଜାଇନ୍ ତିଆରି କରି ମାଲିକଙ୍କୁ ଦେଖାଇଲି। ମାଲିକ ମୋ କାମକୁ ବହୁତ ପସନ୍ଦ କରିବାକୁ ଲାଗିଲେ। ସେହିଭଳି ମାଲିକ ଧୀରେ ଧୀରେ ମୋ ଉପରେ ଖୁସି ହେଲେ। ମୋର ଦରମାରେ ଆମ ଘରର ଅବସ୍ଥା ସୁଧୁରୁଥିଲା। ମୋର ଦରମା ବୃଦ୍ଧି କରିବା ପାଇଁ ମୁଁ ବହୁତ କଠିନ ପରିଶ୍ରମ କରୁଥିଲି। ଦିନର ମଜୁରୀ 500 ଟଙ୍କାରୁ ଏହା ବର୍ତ୍ତମାନ 2000 ଟଙ୍କାରେ ପରିଣତ ହୋଇଛି। ବର୍ତ୍ତମାନ ମୋର ଭଉଣୀମାନେ ମଧ୍ୟ କାମ କରିବାର ଆବଶ୍ୟକତା ନାହିଁ। ମୁଁ ମୋ ଟଙ୍କା ନେଇ ମୋ ମାଆଙ୍କୁ ଦେବା ପରେ ମୋ ମାଆ ମୋ ଭଉଣୀମାନଙ୍କ ଯୌତୁକ ସଂଗ୍ରହ କରିଥିଲେ। ମୋର ଦୁଇ ଭଉଣୀ ବଡ଼ ଥିଲେ, ତେଣୁ ମୋ ମା ଭଲ ପ୍ରସ୍ତାବ ଦେଖି ଉଭୟ ଭଉଣୀଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ମୋ ମା ମୋତେ ଦେଖି ବହୁତ ଖୁସି ହେଉଥିଲେ। ତାର ଖୁସି ଦେଖି ମୋର ସମସ୍ତ ଥକା ଦୂର ହୋଇଗଲା। ଲାଗୁଥିଲା ଯେପରି ମୋର ସମସ୍ତ କଠିନ ପରିଶ୍ରମ ମୂଲ୍ୟବାନ ଅଟେ। ମୁଁ ଏତେ ବର୍ଷ ଧରି କରିଆସୁଥିବା କାର୍ଯ୍ୟ ଆଜିର ଅବସ୍ଥାରେ ଉନ୍ନତି ଆଣିଛି ଏବଂ ମୋର ଦୁଇ ଭଉଣୀ ମଧ୍ୟ ନିଜ ନିଜ ଶାଶୁଘରେ ବହୁତ ଖୁସିରେ ଥିଲେ। ମୋର ମାଲିକ ଅସୁସ୍ଥତା ହେତୁ ସେ ଦୋକାନର ସମସ୍ତ କାମ ମୋତେ ଦେଇଥିଲେ। ଦିନେ ହଠାତ୍ ମାଲିକ ମରିଗଲେ। ମୋର ବନ୍ଧୁ ମାଲିକର ଏକମାତ୍ର ପୁଅ ଥିଲେ। ମାଲିକଙ୍କ ପତ୍ନୀ ମଧ୍ୟ ଏହି ଦୁନିଆରେ ନଥିଲେ। ମୋର ବନ୍ଧୁ ଆସି ତାଙ୍କ ପିତାଙ୍କ ଦୋକାନକୁ ଚଳାଇଥିଲେ। ମୁଁ ମଧ୍ୟ କିଛି ଟଙ୍କା ସଂଗ୍ରହ କରି ଏକ ଦୋକାନ ଭଡ଼ା କରି ମୋର ବ୍ୟବସାୟ ଆରମ୍ଭ କଲି। ମୁଁ ଏକ ଅଳଙ୍କାର ଦୋକାନ ଖୋଲିଥିଲି। ମୁଁ ମୋ ଦୋକାନରେ ତିଆରି ଅଳଙ୍କାର ବିକ୍ରୟ କରିବା ଆରମ୍ଭ କରିଥିଲି। ମୋର ଅଳଙ୍କାର ଦୋକାନ ଏତେ ପ୍ରସିଦ୍ଧ ହେଲା ଯେ ଲୋକମାନେ ଅଳଙ୍କାର ଅର୍ଡ଼ର ଦେବା ପାଇଁ ଦୂରଦୂରାନ୍ତରରୁ ମୋ ପାଖକୁ ଆସିବାକୁ ଲାଗିଲେ। ମୋ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଆମ ଜୀବନରେ ସୁଖ ଫେରି ଆସିଥିଲା। ମୁଁ ମୋର ନିଜର ଦୋକାନ ମଧ୍ୟ କିଣିଥିଲି। ଏହାପରେ ମୁଁ ଆଉ ଦୁଇଟି ଘର କିଣିଥିଲି। ମୁଁ ଏକ ବଡ଼ ଅଳଙ୍କାରୀ ଦୋକାନୀ ହୋଇଗଲି, ଯାହାର ସହରରେ ସର୍ବୋଚ୍ଚ ନାମ ଥିଲା। ଲୋକମାନେ କହିଥିଲେ ଯେ ମୋ ଦୋକାନରେ ଭଲ ଅଳଙ୍କାର ଉପଲବ୍ଧ। ମୋର ବ୍ୟବସାୟ ଦ୍ରୁତ ଗତିରେ ବଢ଼ୁଥିଲା। କିନ୍ତୁ ଗୋଟିଏ ସ୍ୱପ୍ନ ଥିଲା ଯାହା ମୁଁ ପୂରଣ କରିଥିଲି। ମୋ ବାପା ଚାହୁଁଥିଲେ ଯେ ମୁଁ ଜଣେ ସଫଳ ବ୍ୟକ୍ତି ହେବି। ମୋର ମଧ୍ୟ ନାମ ରହିବା ଉଚିତ। ମୁଁ ନିଜ ପାଦରେ ଠିଆ ହେବା ଉଚିତ। ଏହା ଘଟିଛି, କାରଣ ମୁଁ ଜଣେ ସଫଳ ବ୍ୟକ୍ତି ହୋଇସାରିଛି। ବଡ଼ କମ୍ପାନୀଗୁଡ଼ିକ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ସେମାନେ ମୋ ଦ୍ୱାରା ପ୍ରସ୍ତୁତ ଅଳଙ୍କାର କିଣିବା ଆରମ୍ଭ କରିଥିଲେ। ବର୍ତ୍ତମାନ ମୁଁ ମଧ୍ୟ ଅଳଙ୍କାରର ଏକ ବଡ଼ ସୋରୁମ୍ ଖୋଲିଲି ଏବଂ ବିଭିନ୍ନ ଶାଖା ମଧ୍ୟ ତିଆରି କଲି। ଦୁଇ ତିନୋଟି ସହରରେ ମୋର ସୋରୁମ୍ ଥିଲା। ମୁଁ ମଧ୍ୟ ମୋ ଅଧୀନରେ ଅନେକ ଲୋକଙ୍କୁ ନିଯୁକ୍ତି ଦେଇଥିଲି। ପୂର୍ବରୁ ଗ୍ରାହକଙ୍କ ଭିଡ଼ ଥିଲା। ମୋ ଭାଇମାନେ ମଧ୍ୟ ଆମ ଘରକୁ ଆସିବା ଆରମ୍ଭ କଲେ। ମୋର ହୃଦୟ ବର୍ତ୍ତମାନ ବହୁତ ଆରାମଦାୟକ ଥିଲା। ମୁଁ ଯେଉଁ ଖୁସିକୁ ମୋ ମା ଏବଂ ଭଉଣୀମାନଙ୍କୁ ଦେବାକୁ ଚାହୁଁଥିଲି, ବର୍ତ୍ତମାନ ସେମାନେ ଏହା ପାଇବା ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ ମୋ ମାଆଙ୍କର ଇଚ୍ଛା ଥିଲା ଯେ ସେ ମୋ ବିବାହ କରିବାକୁ ଚାହୁଁଥିଲେ। ମା କହୁଥିଲେ, ମୁଁ ଏକୁଟିଆ ରହିବା ଆରମ୍ଭ କରିଛି। ମୋ ଝିଅମାନେ ମଧ୍ୟ ବିବାହ କରିଛନ୍ତି। ମୁଁ ମୋର ବଡ଼ ବୋହୂକୁ ଏହି ଘରକୁ ଆଣିବାକୁ ଚାହୁଁନାହିଁ। ସେମାନଙ୍କଠାରୁ ଦୂରେଇ ରହିବା ଭଲ। ବର୍ତ୍ତମାନ ମୁଁ ମୋର ସାନ ଏବଂ ପ୍ରିୟ ପୁଅର ବିବାହ ଦେଖିବାକୁ ଚାହୁଁଛି। ମୋ ମା ମୋତେ ଯାହା କହିଥିଲେ ତାହା ଶୁଣିବା ପରେ ଭୂମି ମୋ ପାଦ ତଳୁ ବାହାରି ଯାଇଥିଲା। କିନ୍ତୁ ମୁଁ ମୋର ସମସ୍ତ ଜୀବନକୁ ଏକାକୀ ବିତାଇ ପାରିଥାନ୍ତି, କିନ୍ତୁ ମୁଁ ତାକୁ କିପରି ଗ୍ରହଣ କରିପାରିବି? ମୁଁ ଏପରି ଲୋକମାନଙ୍କ ସହିତ କୌଣସି ପ୍ରକାରର ସମ୍ପର୍କ ରଖିବାକୁ ଚାହୁଁନଥିଲି, ଯେଉଁମାନଙ୍କ ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ମା କହିଲା ଯେ ତୁମର ବଡ଼ ଭାଉଜର ମଧ୍ୟ ଏକ ସାନ ଭଉଣୀ ଅଛି, ଯିଏ ତୁମ ସମାନ ବୟସର। ଯେତେବେଳେ ମୋର ବଡ଼ ଭାଇ ବିବାହ କଲା, ତୋର ବାପା ଭାଉଜର ସାନ ଭଉଣୀ ସହିତ ତୋର ବିବାହ ପ୍ରସ୍ତାବ ସ୍ଥିର କରିସାରିଛନ୍ତି ଏବଂ ବର୍ତ୍ତମାନ ତୋର ଭାଉଜ ଏବଂ ତାର ପିତାମାତା ଚାହୁଁଛନ୍ତି ଯେ ତୁ ତୋର ଭାଉଜର ସାନ ଭଉଣୀକୁ ବିବାହ କର। କିନ୍ତୁ ମୁଁ ଏହି ପ୍ରସ୍ତାବ ପାଇଁ ପ୍ରସ୍ତୁତ ନଥିଲି, କାରଣ ଭାଉଜ ଝଗଡ଼ା କରି ମୋ ଭାଇକୁ ସାଙ୍ଗରେ ନେଇଗଲେ। ଯଦି ତାଙ୍କ ସାନ ଭଉଣୀ ଆମ ଘରକୁ ଆସେ, ସେ ମୋ ମାଆଙ୍କୁ ମଧ୍ୟ ମୋ ଠାରୁ ଅଲଗା କରିଦେବ। ଆଜି ପର୍ଯ୍ୟନ୍ତ ମୁଁ ମୋ ଭାଇ ଏବଂ ଭାଉଜଙ୍କୁ କ୍ଷମା କରିପାରିଲି ନାହିଁ, ତାହେଲେ ମୁଁ କିପରି ତାଙ୍କ ଭଉଣୀକୁ ମୋ ପତ୍ନୀ କରିପାରିବି? ମା କହିଲା, ପୁଅ, ଏହି ପ୍ରସ୍ତାବ ତୋ ବାପାଙ୍କ ଦ୍ୱାରା ସ୍ଥିର ହୋଇଥିଲା।
କାରଣ ସେ ତୋ ଭାଉଜ ଏବଂ ତାର ସାନ ଭଉଣୀ ଉଭୟଙ୍କୁ ପସନ୍ଦ କରୁଥିଲେ। ମୁଁ ସେହି ମହିଳାଙ୍କ ଭଉଣୀକୁ କେବେ ବି ବିବାହ କରିପାରିବି ନାହିଁ, ଯିଏ ମୋ ଭାଇକୁ ନିଜ ପରିବାରରୁ ଅଲଗା କରିଦେଇଛି। ଯାହା ବି ହେଉ ଭାଇ, ଆଜି ପର୍ଯ୍ୟନ୍ତ ଭାଇ କିମ୍ବା ଭାଉଜ ମୋତେ ଏ ବିଷୟରେ କିଛି କହିନାହାନ୍ତି। କାରଣ ବୋଧହୁଏ ଏହାର କାରଣ ଆମର ଥିଲା ଦାରିଦ୍ର୍ୟ ଏବଂ ବର୍ତ୍ତମାନଠାରୁ ଆମେ ଧନୀ ହେବା ପରଠାରୁ ଭାଉଜ ତାଙ୍କ ଭଉଣୀର ପ୍ରସ୍ତାବ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଲେ। ପିଲାଦିନରୁ ମୁଁ ମୋ ଭାଉଜର ଭଉଣୀକୁ କେବେ ବି ଦେଖିନାହିଁ। ସେ କିପରି ଦେଖାଯାଏ, ମୁଁ ଏ ବିଷୟରେ କିଛି ଜାଣେ ନାହିଁ, କାରଣ ଏହା ଏକ ପୁରାତନ ଜିନିଷ ଯାହା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ଅନ୍ୟ ସ୍ଥାନରେ ବିବାହ କରିବାକୁ ଚାହେଁ। ବର୍ତ୍ତମାନ ଯେତେବେଳେ ଆମ ଘରର ଅବସ୍ଥା ବଦଳିଗଲା, ମୋ ଭାଉଜର ପିତାମାତା ଏବଂ ଭାଉଜ ନିଜ ଭଉଣୀକୁ ମୋ ସହିତ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ବିବାହ କରିବାକୁ ମନା କରିଥିଲି। ତାପରେ ମା ମୋ ବିବାହ ଅନ୍ୟ ଏକ ଜାଗାରେ ସ୍ଥିର କରିଥିଲେ। ତାପରେ ଦିନେ ମୁଁ ମୋ ଦୋକାନରେ ବସିଥିଲି। ସେତେବେଳେ ଜଣେ ଝିଅ ମୋ ଦୋକାନକୁ ଆସିଲା, କିନ୍ତୁ ସେହି ଝିଅଟି ଏକ ସୁନ୍ଦର ଏବଂ ସ୍ମାର୍ଟ ପୁଅ ସହିତ ମୋ ଦୋକାନକୁ ଆସିଲା। ଯଦିଓ ମୁଁ ଏହି କାମ କରିବା ଆରମ୍ଭ କରିବାର ଏତେ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ମୁଁ କୌଣସି ଝିଅକୁ ଧ୍ୟାନ ଦେଇନଥିଲି। ହଠାତ୍ ପୁଅଟି ମୋତେ କହିଲା ଯେ ଆମେ ଗହଣା ଅର୍ଡ଼ର ଦେବା ପାଇଁ ତୁମ ପାଖକୁ ଆସିଛୁ। ମୁଁ ଜାଣେ ନାହିଁ ମୁଁ କାହିଁକି ସେହି ଝିଅ ଆଡ଼କୁ ଆଖି ଫେରାଇବାକୁ ପ୍ରସ୍ତୁତ ନଥିଲି। ତାପରେ ତା ସହିତ ଥିବା ପୁଅ କହିଲା, ମୋର ଭବିଷ୍ୟତ ପତ୍ନୀ ତୁମକୁ ଏକ ଡିଜାଇନ୍ ଦେଖାଇବାକୁ ଚାହୁଁଛନ୍ତି। ତୁମକୁ ଏହି ଡିଜାଇନର ଏକ ଅଳଙ୍କାର ସେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଝିଅଟି ମୋ ଆଡ଼କୁ ମୋବାଇଲ ବଢ଼ାଇବା ବେଳେ ସେ କହିଥିଲେ ଯେ ମୁଁ ଏହି ଡିଜାଇନର ଏକ ଅଳଙ୍କାର ସେଟ୍ ଚାହୁଁଛି। ସେ ଝିଅର ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ସେ ବହୁତ ବିବ୍ରତ ଥିଲେ। ସେ ମୋତେ ଏକ ଫଟୋ ଦେଖାଇଲେ, ଯେଉଁଥିରେ ଏକ ଭାରୀ ଅଳଙ୍କାର ଡିଜାଇନ୍ ତିଆରି କରାଯାଇଥିଲା। ମୋ ମନରେ ଅନେକ ପ୍ରଶ୍ନ ବୁଲିବା ଆରମ୍ଭ କଲା, କିନ୍ତୁ କିଛି ଚିନ୍ତା ନକରି ମୁଁ ଡିଜାଇନ୍ ପ୍ରସ୍ତୁତ କରିବାକୁ ରାଜି ହେଲି। ଯଦିଓ ଏହି ଡିଜାଇନ୍ ବହୁତ ଭାରୀ ଡିଜାଇନ୍, କାରଣ ସେଦିନ ସୋରୁମରେ ମୋର କୌଣସି ସେବକ ଉପସ୍ଥିତ ନଥିଲେ। ସମସ୍ତ ଲୋକ କୌଣସି କାରଣରୁ ଛୁଟିରେ ଥିଲେ। କିନ୍ତୁ ତାପରେ ପୁଅଟି ମୋତେ କହିଲା, ଆସନ୍ତାକାଲି ସେଟ୍ ଆବଶ୍ୟକ, କାରଣ ଆମେ ଦୁହେଁ ବିବାହ କରୁଛୁ। ମୁଁ କହିଲି, କିନ୍ତୁ ସାର୍, ଏହା ଏକ ଭାରୀ ଅଳଙ୍କାର ଡିଜାଇନ୍, ତେଣୁ ଆପଣଙ୍କୁ ପ୍ରାୟ ଏକ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ପୁଅଟି ବହୁତ ଜିଦଖୋର ଥିଲା ଏବଂ କହିଲା, ଏହା ହେଉଛି ମୋ ପତ୍ନୀଙ୍କର ପ୍ରିୟ ଡିଜାଇନ୍ ଏବଂ ଆମର ବିବାହ ଆସନ୍ତାକାଲି ଅଟେ। ସେଥିପାଇଁ ମୁଁ ଆସନ୍ତାକାଲି ଏହି ସେଟ୍ ଚାହୁଁଛି। ଯଦି ତୁମେ କୁହ, ମୁଁ ତୁମକୁ ଏହାର ବହୁମୂଲ୍ୟ ଦେବାକୁ ପ୍ରସ୍ତୁତ। ତାପରେ ମୋତେ ତାଙ୍କ ଅର୍ଡ଼ର ନେବାକୁ ପଡ଼ିଲା। ମୋତେ ସେ ଗହଣା ପାଇଁ ଆଡ଼ଭାନ୍ସ ଟଙ୍କା ଦେଇଥିଲେ ଏବଂ ଦୁହେଁ ସେଠାରୁ ଚାଲିଗଲେ। ମୁଁ ଜାଣେ ନାହିଁ କାହିଁକି ମୋ ଆଖି ସାମ୍ନାରେ ସେହି ଝିଅର ନିରୀହ ଚେହେରା ଗତି କରୁଥିଲା, ଯେପରି ସେ ବିବାହ ପାଇଁ ଖୁସି ନୁହେଁ। ତାପରେ ମୁଁ ସାରା ରାତି ସେଠାରେ ରହିଲି। ମୁଁ ଜାଣେ ନାହିଁ ସେଟ୍ ସମ୍ପୂର୍ଣ୍ଣ କରିବା ପାଇଁ ମୋ ହାତ ଶୀଘ୍ର କାହିଁକି ଚାଲିଲା, ଏତେ ଶୀଘ୍ର ସମାପ୍ତ ହେଲା। ମୁଁ ପୂର୍ବରୁ ଏତେ ଶୀଘ୍ର ଭାରୀ ଡିଜାଇନ୍ ପ୍ରସ୍ତୁତ କରିନଥିଲି। ବୋଧହୁଏ ଝିଅଟି ବହୁତ ଭାଗ୍ୟବାନ ହୋଇଥିବ, ସେଥିପାଇଁ ମୋ ହାତ ଏତେ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲା। ପୁନର୍ବାର ମୁଁ ସେହି ସମାନ କଥା ମନେ ପକାଇଲି, ଯାହା ତାଙ୍କ ମନୋବଳକୁ ନଷ୍ଟ କରୁଥିଲା। ଏପରି ସୁନ୍ଦର ସ୍ୱାମୀ ଥାଇ ମଧ୍ୟ ମୁଁ ଜାଣେ ନାହିଁ କାହିଁକି ତାଙ୍କ ମନୋବଳ ନଷ୍ଟ ଥିଲା। ଏବଂ ତାପରେ ସେହି ବାଳକ କେବଳ ସୁନ୍ଦର ନୁହେଁ, ଧନୀ ମଧ୍ୟ। ସେ ଏକ ଅଳଙ୍କାର ସେଟ୍ ଦେଉଥିଲା। ମୁଁ କାହିଁକି ଏ ବିଷୟରେ ଅଧିକ ଚିନ୍ତା କରୁଥିଲି? ମୁଁ କାହିଁକି ଏତେ ଚିନ୍ତିତ? ଏହାପରେ ମୁଁ ସକାଳୁ ମୋ ଘରକୁ ଆସିଥିଲି। ମୁଁ ସାରା ରାତି ଜାଗ୍ରତରେ କଟାଇଥିଲି, ତେଣୁ ବର୍ତ୍ତମାନ ମୁଁ ନିଦ୍ରା ଅନୁଭବ କରୁଥିଲି ଏବଂ ମୁଁ ବହୁତ କ୍ଳାନ୍ତ ହୋଇଗଲି। ସେଥିପାଇଁ ମୁଁ ସିଧା ମୋ ରୁମ୍କୁ ଯାଇ ଶୋଇବାକୁ ଗଲି। ମୁଁ ଏକ ସ୍ୱପ୍ନ ଦେଖିଲି ଏବଂ ସେହି ଝିଅଟି ମୋ ସ୍ୱପ୍ନରେ ଆସିବା ଆରମ୍ଭ କଲା। ସେହି ଝିଅଟି ମୋ ସ୍ୱପ୍ନରେ ମୋତେ ଅଭିଯୋଗ କରୁଥିଲା ଏବଂ କହିଲା, ମୁଁ ତୁମକୁ ଜାଣେ, ମୁଁ ତୁମକୁ ଆଜି ବି ମନେ ପକାଉଛି। ଏସବୁ ଦେଖି ମୁଁ ଶୋଇବା ସମୟରେ ମୋତେ ଏକ ବଡ଼ ଝଟକା ଲାଗିଲା। ମୁଁ ଭୟଭୀତ ହୋଇ ଉଠିଲି ଏବଂ ଏହି ଝିଅ ସହିତ ମୋର କେଉଁ ସମ୍ପର୍କ ଅଛି ବୋଲି ଭାବିବାକୁ ଲାଗିଲି। ମୁଁ ବହୁତ ଚିନ୍ତିତ ହେଲି। ତାପରେ ମୁଁ ଭାବିଲି ଯେ ବେଳେବେଳେ ଏହା ଘଟେ, ଯାହା ଆମ ମନରେ ଭାବୁ ତାହା ମଧ୍ୟ ଆମ ସ୍ୱପ୍ନରେ ଦେଖାଯିବା ଆରମ୍ଭ କରେ। ମୁଁ ଏସବୁ ଶୋଇବା ପରେ ଆରାମ ଅନୁଭବ କରିବାକୁ ଲାଗିଲି ଏବଂ ଏହାପରେ ମୁଁ ପୁଣି ଶୋଇପଡ଼ିଲି। ଦିନଟି ଅତିବାହିତ ହେଲା ଏବଂ ରାତି ହୋଇଗଲା। ପରଦିନ ଯେତେବେଳେ ମୁଁ ଦୋକାନକୁ ଗଲି, ମୁଁ ତାଙ୍କୁ ଦିନ ସାରା ଅପେକ୍ଷା କଲି। ପୁଅଟି ନିଶ୍ଚିତ ଭାବରେ ଏହି ଅଳଙ୍କାର ସେଟ୍ ନେବାକୁ ଆସିବ, କାରଣ ପୁଅ ଅନୁଯାୟୀ ଦେୟ ମଧ୍ୟ ମୋତେ ଆଗରୁ ଦେଇ ଦେଇଥିଲା।
ମୁଁ ଦିନ ସାରା ଅପେକ୍ଷା କଲି, କିନ୍ତୁ ଅଳଙ୍କାର ସେଟ୍ ନେବାକୁ କେହି ଆସିଲେ ନାହିଁ। ଏହାପରେ ଆଉ 3 ଦିନ ବିତିଗଲା, କିନ୍ତୁ ତଥାପି କେହି ଅଳଙ୍କାର ସେଟ୍ ନେବାକୁ ଆସିଲେ ନାହିଁ ଏବଂ ଏହିପରି କିଛି ମାସ ବିତିଗଲା ଏବଂ ମୁଁ ତଥାପି ତାଙ୍କ ପାଇଁ ସେହି ଅଳଙ୍କାର ସେଟ୍ ରଖିଥିଲି। ପ୍ରାୟ 3 ମାସ ବିତିଗଲା। ମୋର ବିବାହ ପାଇଁ ପ୍ରସ୍ତୁତି ମୋ ଘରେ ଆରମ୍ଭ ହେଲା। ମୋ ମା ମୋତେ ଶୀଘ୍ର ବିବାହ କରିବାକୁ ଚାହୁଁଥିଲେ, କାରଣ ମୋର ପ୍ରସ୍ତାବ ସୁନିଶ୍ଚିତ ହୋଇଥିଲା ଏବଂ ଝିଅର ପରିବାର ବିବାହ କରିବାକୁ ତତ୍ପର ଥିଲେ ଏବଂ ଯାହା ହେଉନା କାହିଁକି, ବର୍ତ୍ତମାନ ବିଳମ୍ବ କରିବାର କୌଣସି କାରଣ ନଥିଲା। ମୁଁ ମଧ୍ୟ ବିବାହକୁ ମନା କରିନଥିଲି। ମୋ ବିବାହ ପାଇଁ ଭାଇ ଏବଂ ଭାଉଜ ମଧ୍ୟ ଏକ ମାସ ପୂର୍ବରୁ ଆମ ଘରକୁ ଆସିଥିଲେ। ମୋ ମା ଖୁସି ଏଥିରେ ଥିଲା, ତେଣୁ ମୁଁ ଚୁପ୍ ରହିଲି। ମୁଁ ମୋ ମାଆର ଖୁସି ନଷ୍ଟ କରିବାକୁ ଚାହୁଁନଥିଲି। ମୁଁ ଅଧିକାଂଶ ସମୟ ମୋ ଦୋକାନରେ ଥିଲି ଏବଂ କେବଳ ରାତିରେ ଘରକୁ ଆସୁଥିଲି। ଏହି ସମୟରେ ବିବାହ ଋତୁ ଚାଲିଥିଲା, ତେଣୁ ମୋ ଦୋକାନରେ ମଧ୍ୟ ଭିଡ଼ ଥିଲା। ହଠାତ୍ ମୋତେ କିଛି କାମ ପାଇଁ ଘରକୁ ଆସିବାକୁ ପଡ଼ିଲା। ମୁଁ ଦେଖିଲି ଆମ ଘରେ ଝିଅମାନଙ୍କର ଏକ ପୂରା ଗୋଷ୍ଠୀ ବସିଛନ୍ତି। ସମସ୍ତେ ମୋର ଭଉଣୀର ବନ୍ଧୁ ଏବଂ ମୋ ଭାଉଜଙ୍କ କିଛି ଭଉଣୀ। ସେମାନେ ମୋତେ ଅଭିନନ୍ଦନ କହିବାକୁ ଲାଗିଲେ, କିନ୍ତୁ ହଠାତ୍ ମୋ ଆଖି ଗୋଟିଏ ପାର୍ଶ୍ୱରେ ବସିଥିବା ଝିଅ ଉପରେ ପଡ଼ିଗଲା ଏବଂ ସେ ବହୁତ ଚୁପ୍ ଥିଲା। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପାଖରୁ ଦେଖିଲି, ଭୂମି ମୋ ପାଦ ତଳୁ ବାହାରିଗଲା। ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଯେଉଁ ଝିଅ ମୋତେ ଅସୁବିଧାରେ ପକାଉଥିଲା, ମୁଁ ଶୋଇଥିବା ସମୟରେ ଯାହାକୁ ମୁଁ ସ୍ୱପ୍ନରେ ଦେଖୁଥିଲି, ସେହି ଝିଅ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ତାଙ୍କ ଅଳଙ୍କାର ସେଟ୍ ନେଇନଥିଲେ, ଯାହାକୁ ସେ ତୁରନ୍ତ ତାଙ୍କ ବିବାହରେ ପିନ୍ଧିବା ଆବଶ୍ୟକ କରୁଥିବା ବେଳେ ତାଙ୍କ ଭବିଷ୍ୟତ ସ୍ୱାମୀ ମୋତେ ଆଗୁଆ ଦେୟ ଦେଇ ଚାଲିଯାଇଥିଲେ। ମୁଁ ତାଙ୍କୁ ଅଳଙ୍କାର ସେଟ୍ ଦେବା ବିଷୟରେ ବହୁ ଦିନ ଧରି ଚିନ୍ତା କରି ଆସୁଥିଲି, କାରଣ ମୁଁ ତାଙ୍କ ଅଳଙ୍କାର ସେଟ୍ ମୋ ଘରକୁ ଆଣିଥିଲି, କିନ୍ତୁ ମୋର ସେତେବେଳେ ତାଙ୍କ ସହ କଥା ହେବାକୁ ସାହସ ନଥିଲା। ସେଠାରେ ବହୁତ ଲୋକ ଉପସ୍ଥିତ ଥିଲେ। ହଠାତ୍ ମୋର ଏକ ବ୍ୟକ୍ତିଗତ କଲ୍ ଆସିଲା। ମୁଁ କଲ୍ରେ ଯୋଗ ଦେବା ପାଇଁ ମୋ ରୁମ୍କୁ ଗଲି, କିନ୍ତୁ ଯେତେବେଳେ ମୁଁ କଲ୍ରୁ ମୁକ୍ତ ହେବା ପରେ ବାହାରକୁ ଆସିଲି, ସେହି ଝିଅଟି ଅଦୃଶ୍ୟ ହୋଇଗଲା ଏବଂ ମୁଁ ତାଙ୍କୁ ମୋ ଘରର କୌଣସି ସ୍ଥାନରେ ଦେଖିପାରିଲି ନାହିଁ। ମୁଁ ମୋ ଦିଦିଙ୍କୁ କହିଲି ଯେ ମୁଁ ତୁମ ସହିତ ସେହି ଝିଅଟି କଥାବାର୍ତ୍ତା କରୁଥିଲା, ସେ ଝିଅଟି କିଏ? ତୁମେ ତାଙ୍କୁ କିପରି ଜାଣିଲ? ଦିଦି ବୁଝିପାରିଲା ନାହିଁ ଯେ ମୁଁ କେଉଁ ଝିଅ ବିଷୟରେ କହୁଛି। ଯେତେବେଳେ ମୁଁ ତାଙ୍କୁ ବହୁତ ସମୟ ବୁଝାଇଥିଲି ଏବଂ ଝିଅର ରୂପ ରଙ୍ଗ କହିଥିଲି, ସେତେବେଳେ ସେ ବୁଝିଗଲା ଏବଂ ଏହାପରେ ସେ ମୋତେ ଯାହା କହିଥିଲେ ତାହା ମୋ ହୋସ୍ ଉଡ଼ାଇବା ପାଇଁ ଯଥେଷ୍ଟ ଥିଲା ଯେ ସେ ମୋ ଭାଉଜର ଭଉଣୀ ଥିଲା, ଯାହାଙ୍କ ସହ ମୋର ପ୍ରସ୍ତାବ ଛୋଟବେଳୁ ସ୍ଥିର ହୋଇଥିଲା। ବର୍ତ୍ତମାନ ମୁଁ ବିବାହ କରିବାକୁ ଯାଉଛି। ଆଜି ଏହା ମୋର ହଳଦୀ ସମାରୋହ ଥିଲା। ଅତିଥିମାନେ ଆସିବା ଆରମ୍ଭ କରିଥିଲେ ଏବଂ ମୋ ଭାଉଜର ପିତାମାତାଙ୍କ ସହ ସେହି ଝିଅ ମଧ୍ୟ ଆମ ଘରକୁ ଆସିଥିଲେ। ମୁଁ ଚେଷ୍ଟା କଲି ସେହି ଝିଅ ସହିତ କଥା ହେବା ପାଇଁ, କିନ୍ତୁ ମୋର ସାହସ ନଥିଲା। ମୁଁ କହିଲି, ତୁମର ଅଳଙ୍କାର ସେଟ୍ ମୋ ପାଖରେ ଅଛି। ଯଦି ମୁଁ ଏହାକୁ ସମସ୍ତଙ୍କ ସାମ୍ନାରେ ବାହାରେ ତୁମକୁ ଦେବି, ତାହେଲେ କେହି ଆମକୁ ଭୁଲ ବୁଝିବେ। ତେଣୁ ତୁମେ ମୋ ରୁମ୍କୁ ଆସ। ସେ ମୋ ସାଙ୍ଗରେ ମୋ ରୁମ୍କୁ ଗଲେ। ତେଣୁ ମୁଁ ତାଙ୍କ ଅଳଙ୍କାର ସେଟ୍କୁ ମୋ ଆଲମିରାରୁ ବାହାର କରି ତାଙ୍କ ଅଳଙ୍କାର ସେଟ୍ ଦେଇ ପଚାରିଲି, ସେ କାହିଁକି ଏହି ଅଳଙ୍କାର ନେଇନାହାନ୍ତି? ତାଙ୍କ ବିବାହରେ ପିନ୍ଧିବାକୁ ସ୍ଥିର ଅଳଙ୍କାର ସେଟ୍ ଦେଖିବା ପରେ ସେ ଚୁପ୍ ରହିଲେ ଏବଂ କହିଲେ, ମୁଁ ଏହି ଅଳଙ୍କାର ସେଟ୍ ଏବେ ଆଉ ଚାହୁଁନାହିଁ, କାରଣ ମୁଁ ବର୍ତ୍ତମାନ ଏହାକୁ ପିନ୍ଧିବାକୁ ଚାହେଁ ନାହିଁ କିମ୍ବା ମୋର ଆବଶ୍ୟକତା ନାହିଁ। ତୁମେ ମୋ ତରଫରୁ ତୁମ ପତ୍ନୀଙ୍କୁ ଉପହାର ଦେଇପାରିବ। ମୁଁ କହିଲି, ନା ନା, ତୁମର ସ୍ୱାମୀ ତୁମର ଚାହିଦା ଅନୁଯାୟୀ ତୁମ ପାଇଁ ଏହି ଡିଜାଇନ୍ କରିଛନ୍ତି। ଏହା ତୁମର ପସନ୍ଦର ଏକ ସେଟ୍ ଏବଂ ତୁମ ସ୍ୱାମୀ ମୋତେ ଏଥିପାଇଁ ଟଙ୍କା ମଧ୍ୟ ଦେଇଛନ୍ତି। ମୁଁ ଏହି ଅଳଙ୍କାରକୁ ମୋ ସାଙ୍ଗରେ କିପରି ରଖିବି? ତାପରେ ସେ କାନ୍ଦିବାକୁ ଲାଗିଲା ଏବଂ କହିଲା, ସେହି ପୁଅଟି ମୋର ସ୍ୱାମୀ ନୁହେଁ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁ କହିଲି, ତାହେଲେ ସେ ତୁମକୁ ଭବିଷ୍ୟତ ପତ୍ନୀ ଭାବରେ କାହିଁକି କହୁଥିଲେ? ସେହି ପୁଅ ସହିତ ମୋ ବିବାହ ସ୍ଥିର ହୋଇଥିଲା ସତ, କିନ୍ତୁ ମୁଁ ସେହି ପୁଅକୁ ପସନ୍ଦ କରେ ନାହିଁ। ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁନଥିଲି। ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
କାରଣ ପୁଅଟି ପାଖରେ କୌଣସି ଅଭାବ ନଥିଲା କିମ୍ବା ସେ ଖରାପ ଦେଖାଯାଉନଥିଲେ, ବରଂ ସେ ସ୍ମାର୍ଟ ଥିଲେ ଏବଂ ତାଙ୍କ ଭବିଷ୍ୟତ ପତ୍ନୀଙ୍କ ଚାହିଦା ଅନୁଯାୟୀ ସେ ମଧ୍ୟ ଏତେ ମହଙ୍ଗା ଗହଣା ଦେଉଥିଲେ। ଝିଅଟି କହିଲା, ମୁଁ କାହାକୁ ବିବାହ କରିବା ଉଚିତ ନୁହେଁ। ମୁଁ ମୋର ପୂରା ଜୀବନ ଏହିପରି ବିତାଇବି। ମୁଁ କହିଲି ଯେ ମୁଁ ଶୁଣିଛି ଯେ ପିଲାଦିନରୁ ଆମର ଦୁହିଁଙ୍କର ବିବାହ ପ୍ରସ୍ତାବ ସ୍ଥିର ଥିଲା। ସେଇଥିପାଇଁ ତୁମେ ପୁରୁଣା ଜିନିଷ ଭୁଲିଯାଅ ଏବଂ ତୁମର ନୂତନ ଜୀବନ ଆରମ୍ଭ କର। ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ? ତୁମର କାନ୍ଦିବାର କାରଣ କ'ଣ ଏବଂ ତୁମେ କାହିଁକି ବିବାହ କରିବାକୁ ଚାହୁଁନାହଁ? ସେ ମୋତେ କହିଲା, ତୁମେ ସେହି ପୁଅ ଯାହାକୁ ମୁଁ ଭଲ ପାଏ। ମୁଁ ତୁମକୁ ବହୁତ ଭଲ ପାଏ। ଆମର ପ୍ରସ୍ତାବ ପିଲାଦିନରେ ସ୍ଥିର ହୋଇଥିଲା। ସେଥିପାଇଁ ମୋର ଆଖିରେ ତୁମ ପାଇଁ ସ୍ୱପ୍ନ ଅଛି। କିନ୍ତୁ ତୁମ ଘରେ ଦାରିଦ୍ରତା ହେତୁ ଅସୁବିଧାରେ ପଡ଼ିଥିବା ମୋ ଭଉଣୀକୁ ଦେଖିବା ପରେ ମୋର ପିତାମାତା ନିଷ୍ପତ୍ତି ନେଲେ ଯେ ଯେତେବେଳେ ବଡ଼ ଝିଅ ଏତେ ଅଭାବରେ ଅଛି, ସେମାନେ ସେମାନଙ୍କର ସାନ ଝିଅକୁ ଏହି ଘରକୁ ପଠାଇବାକୁ ଚାହାନ୍ତି ନାହିଁ। କିନ୍ତୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତୁମ ପାଇଁ ମୋର ପିତାମାତାଙ୍କୁ ମନାଇବା ପାଇଁ କଠିନ ଚେଷ୍ଟା କଲି। ମୋ ଭଉଣୀ କହିଛନ୍ତି ଯେ ମୋ ଶାଶୁଙ୍କ ସହ ପୁଣି ଥରେ ଆମ ପ୍ରସ୍ତାବ ବିଷୟରେ କଥାବାର୍ତ୍ତା କରିବେ। କିନ୍ତୁ ବୋଧହୁଏ ଏହା ମୋ ଭାଗ୍ୟରେ ଲେଖା ହୋଇନାହିଁ ଯେ ଏହା ଘଟିବ। ତେଣୁ ଯେତେବେଳେ ତୁମ ମା ତୁମକୁ ଏ ବିଷୟରେ ତୁମ ସହିତ କଥା ହେଲେ, ତୁମେ ଆମର ସମ୍ପର୍କକୁ ଅସ୍ୱୀକାର କଲ। ସେ ମୋ ହାତ ଧରି କହିଲା, ମୁଁ ଏପର୍ଯ୍ୟନ୍ତ ବିବାହିତ ନୁହେଁ। ମୁଁ ତୁମର ଆଶା ପୂରଣ କରିବାକୁ ଚାହୁଁଛି। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ତୁମେ ମୋତେ ବିବାହ କରିବାକୁ ଚାହୁଁଛ କି? ମୁଁ କହିଲି, ହଁ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଦୟାକରି ମୋତେ କ୍ଷମା କର। ମୋ ପରିବାରର ପ୍ରସଙ୍ଗରେ ବିରକ୍ତ ହୋଇ ମୁଁ ତୁମ ସହିତ ପ୍ରସ୍ତାବ ବନ୍ଦ କରି ମୋର କ୍ରୋଧକୁ ମୁକ୍ତ କରୁଥିଲି। କିନ୍ତୁ ସେ କହିବାକୁ ଲାଗିଲେ ଯେ ତୁମର ତ ବିବାହ ହେବାକୁ ଯାଉଛି, ତାହେଲେ ତୁମକୁ ଅପେକ୍ଷା କରିଥିବା ସେହି ଝିଅର କ'ଣ ହେବ? ମୁଁ କହିଲି, ତାଙ୍କ ବିଷୟରେ ଚିନ୍ତା କର ନାହିଁ। ମୋ ଉପରେ ସବୁକିଛି ଛାଡ଼ିଦିଅ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମୋର ଏହି ନିଷ୍ପତ୍ତି ଶୁଣି ମୋ ମା ବହୁତ ଖୁସି ଥିଲେ। ମୁଁ ସେହି ଝିଅକୁ, ଅର୍ଥାତ୍ ମୋ ଭାଉଜଙ୍କ ଭଉଣୀକୁ ବିବାହ କରିଥିଲି। ବର୍ତ୍ତମାନ ମୁଁ ମୋ ପତ୍ନୀଙ୍କ ସହ ବହୁତ ଖୁସି, କାରଣ ମୁଁ ଏମିତି ଏକ ଝିଅ ପାଇଲି ଯିଏ ମୋ ଧନୀ ହେତୁ ମୋତେ ଭଲ ପାଉନଥିଲା, କିନ୍ତୁ ପିଲାଦିନରୁ ମୋତେ ଭଲ ପାଉଥିଲା। ମୋ ପତ୍ନୀ ମୋ ଟଙ୍କା ଲୋଭ କରନ୍ତି ନାହିଁ। ଯଦି ସେ ଲୋଭୀ ହୋଇଥାନ୍ତେ, ତେବେ ସେ ସେହି ଧନୀ ପୁଅକୁ କେବେ ବି ପ୍ରତ୍ୟାଖ୍ୟାନ କରିନଥାନ୍ତେ। ମୁଁ ମୋ ପରିବାରରେ ବହୁତ ଖୁସି ଏବଂ ମୋ ଭାଇ ଏବଂ ଭାଉଜ ମଧ୍ୟ ଆମ ଘରେ ରହିବାକୁ ଲାଗିଲେ। ବର୍ତ୍ତମାନ ଆମେ ସମସ୍ତେ ଏକାଠି ବାସ କରୁଛୁ। ବନ୍ଧୁଗଣ, ତୁମେ ନିଶ୍ଚିତ ଭାବରେ ଆମ କାହାଣୀକୁ ପସନ୍ଦ କରିଛ। ଯଦି କାହାଣୀକୁ ପସନ୍ଦ କରିଛ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।